କୋରାପୁଟ ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ଲାଗିଲା ଦେଓମାଳିରେ କଟକଣା। କଟକଣା 60 ଦିନ ଧରି ରହିବ। ଏହି କଟକଣାରେ ଅମାନିଆ ହେବେ ସାପାଟ। ତ ତେବେ ଦେଖିବାକୁ ବାକି ରହିଲା ଏହି କଟକଣାରେ କେତେ ସଫଳତା ନେଉଛି ଜିଲ୍ଲା ପ୍ରଶାସନ।
ଦେଓମାଳି ହିଲ୍ ଟପ୍ ଆକ୍ସେସ୍ କରିବା ପାଇଁ କେତେଟା ରେଷ୍ଟ୍ରିକ୍ସନ୍ସ ଆମେ ଜାରି କରୁଛୁ, ଖାସ କରିକି ଦେଓମାଳିର ଇକୋଲୋଜି ପ୍ରିଜର୍ଭ କରିବା ପାଇଁ ଏବଂ ୱେଷ୍ଟ ଯେଉଁ ଜେନେରେଟ୍ ହେଉଛି ସେସବୁ ରେଗୁଲେଟ୍ କରିବା ଉଦ୍ଦେଶ୍ୟରେ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଟୁରିଷ୍ଟମାନଙ୍କର ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍ ରହିବ। ଯେଉଁମାନଙ୍କର ବୁକିଂ ଅଛି ଆମର ଇକୋ କଟେଜେସ୍ ବା ଆଡମିନିଷ୍ଟ୍ରେସନ ତରଫରୁ ଯେଉଁ କ୍ୟାମ୍ପ ସାଇଟ୍ ହେଇଛି, ସେଇଠି ଯାହାର ବୁକିଂ ଅଛି ସେମାନେ ତାଙ୍କର ବୁକିଂ କନଫର୍ମେସନ୍ ଏଣ୍ଟ୍ରି ଗେଟ୍ରେ ଦେଖାଇକରି ପ୍ରବେଶ କରିପାରିବେ। ଏବଂ ସମସ୍ତଙ୍କୁ ଅନୁରୋଧ ରହିବ, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ସମସ୍ତଙ୍କୁ ଅନୁରୋଧ ରହିବ ଯେତେବେଳେ ଆପଣ ଆସୁଛନ୍ତି ଗୋଟେ ରେସ୍ପନ୍ସିବଲ୍ ଟୁରିଷ୍ଟ ହିସାବରେ ସମସ୍ତଙ୍କୁ ବିହେଭ୍ କରିବା ପାଇଁ ଏବଂ ଯାହା ବି ଜିନିଷପତ୍ର ଆପଣ ଆଣୁଛନ୍ତି ସେଇଟା ଆପଣଙ୍କର ନିଜର ରେସ୍ପନ୍ସିବିଲିଟି, ସେଇଟାକୁ ଫେରି ନେବା ପାଇଁ। ଖାସ କରିକି ଆମେ ଆଉ ଗୋଟେ ନିୟମ ଆଣୁଛୁ, ଏଠି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ର ପୁରା ମନା ରହିବ, ଇନକ୍ଲୁଡ଼ିଂ ୱାଟର ବଟଲ୍ସ, କୌଣସି ପ୍ରକାର ପ୍ଲାଷ୍ଟିକ୍ ରାପର୍ସ ଏସବୁ ଆମେ ଗେଟ୍ରେ ମଧ୍ୟ ଚେକିଂ କରିବୁ। ତାପରେ ବି ଯଦି କାହାର ଲିଟରିଂ ବା ଭିତରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ରଖିଥିବା ଲୋକଙ୍କ ଯଦି ଆମର ଏନଫୋର୍ସମେଣ୍ଟ ଟିମ୍ ଦେଖିବେ, ଅପ୍ ଟୁ ₹1000 ଫାଇନ୍ ମଧ୍ୟ ଆମେ ଜାରି କରୁଛୁ। ଏଇଟା ଗୋଟେ ରେସ୍ପନ୍ସିବଲ୍ ଇକୋ ଟୁରିଜମ୍ ହଟସ୍ପଟ୍ ହିସାବରେ ଯେହେତୁ ଦେଓମାଳି ଚିହ୍ନଟ ହେଇଛି, ସମସ୍ତଙ୍କ ଅନୁରୋଧ ରହିବ ଆସନ୍ତୁ ଦେଓମାଳିର ମଜା ନେବା ସହିତ ଏହାର ଆମେ ଗୋଟେ ରେସ୍ପନ୍ସିବଲ୍ ଟୁରିଜମ୍ ପାଇଁ ବି ଦେଓମାଳିକୁ ପ୍ରମୋଟ୍ କରିବା।
ନାଇଁ, କଟକଣା ପ୍ରତିବନ୍ଧକ ଏଥିପାଇଁ ହେଇଛି ଯେ ଆମକୁ ପୁଣି ସଫେଇ କାର୍ଯ୍ୟକୁ ଅତି ତ୍ୱରାନ୍ୱିତ କରିବାର ଅଛି। ଅଳିଆ ଆବର୍ଜନା ବଢ଼ୁଛି, ଯେଉଁଠିକି ଆପଣ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି ସେମାନେ କମେଣ୍ଟଟା ଆମ ବିରୋଧରେ ଯାଉଛି। ତେଣୁ ଆମକୁ ଯଦି ନିଟ୍ ଆଣ୍ଡ କ୍ଲିନ୍ ରଖିବା ହେଲେ କିଛି କଟକଣା ଆବଶ୍ୟକତା ରହିଛି। ତେଣୁ ଯେଉଁମାନେ ଆମ କଟେଜ ରହିବେ ସେମାନେ କଟକଣା କିଛି ରହିବନି। ଯେଉଁମାନେ ବାହାରେ ଆସୁଛନ୍ତି, ଯେଉଁ ଆମର ଜିଲ୍ଲା ପ୍ରଶାସନରୁ ବାହାରେ ଯେଉଁମାନେ ତମ୍ବୁ ଫମ୍ବୁ ଲଗାଉଛନ୍ତି, ସେଥିପାଇଁ କିଛି 60 ଦିନ ଯେଉଁ କଟକଣା ରହିଛି ଯେ ଏଇଠି ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ରହିବା, ମାନେ ଯେଉଁଟା ଆପଣ ସଫାସୁତୁରା ରଖିବା ପାଇଁ। ଇଏ ବର୍ତ୍ତମାନ ଦେଓମାଳିଟାକୁ ଆପଣ ଜାଣିବେ, ଖୁସି ହେବେ ଯେ ଓଡ଼ିଶାରୁ ସବୁଠାରୁ ଉନ୍ନତ ମାନର ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାକୁ ଆମକୁ ସେ ସୌନ୍ଦର୍ଯ୍ୟ କରିବା ଲାଗି କିଛି କଟକଣା ଆମକୁ ମଧ୍ୟ ନେବାକୁ ପଡ଼ିବ। ଆଉ ଏଠିରୁ ଗୋଟେ ସ୍ୱତନ୍ତ୍ର ଭାବେ SOP ମଧ୍ୟ ତିଆରି ହେବ। ଯେଉଁମାନେ ଅଳିଆ ଆବର୍ଜନା କରିବେ ସେମାନେ ନେଇକି ଯିବେ, ଯଦି ନ ନେଇକି ଯିବେ ତାହେଲେ ତାଙ୍କୁ ମଧ୍ୟ ଅତୀତ ଦିନରେ ଫାଇନ୍ ମଧ୍ୟ ଦିଆଯିବ।
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଯେଉଁ ମାନେ କଟକଣା ଲଗେଇଛନ୍ତି, ସେଇଟା ଆକ୍ଚୁଆଲି ବହୁତ ଭଲ ଭାବରେ ଲଗେଇଛନ୍ତି। ଯଦି ପରିବେଶକୁ ଆକ୍ଚୁଆଲି ଆମେ ଖରାପ କରିବୁ, ତାହେଲେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନେବାଟା ଭଲ ଅଛି। ଆଉ ଯଦି ଆମେ ପରିବେଶକୁ ସଫା ରଖିବୁ, ତାହେଲେ ତ ଗଭର୍ଣ୍ଣମେଣ୍ଟକୁ ଏତେ କିଛି ଲୋଡ଼ ନେବାକୁ ପଡ଼ିବନି। ତ ପରିବେଶ ସଫା ରଖନ୍ତୁ, ତାହେଲେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଏତେ ସବୁ ମେଜର ଷ୍ଟେପ୍ ଆକ୍ଚୁଆଲି ନେବାକୁ ପଡ଼ିବନି। ଠିକ୍ ଅଛି, ପର୍ଯ୍ୟଟକ ଆସୁଛନ୍ତି, ବୁଲୁଛନ୍ତି, ବୁଲିକି ଯାଆନ୍ତୁ। କୋରାପୁଟକୁ ତାଙ୍କର ଆମର ସ୍ୱାଗତ। ଆଉ ଯଦି ପରିବେଶ ଆକ୍ଚୁଆଲି ଭଲ କି ରଖନ୍ତୁ, ସେଇଟା ଭଲ।
सुना है ये प्लेस के लाइक देवमाली बहुत टूरिस्ट अट्रैक्शन प्लेस है, तो यहाँ पे हम ज़रूर विज़िट करना चाहते हैं। तो मैं बैंगलोर पे जॉब करती हूँ, तो बहुत दिनों से हमने प्लान बनाया था यहाँ आके विज़िट करेंगे। तो हमने सुबह के टाइम पे आने का सोचा था कि यहाँ के क्लाइमेट थोड़ा और कोजी रहेगा, बट हम बहुत दूर से ट्रैवल करके 12 अभी 1 बज रहा है, फिर भी यहाँ पे मैं एक्सपीरियंस कर रही हूँ क्लाउडी, बहुत ज़्यादा क्लाइमेट कोजी है, जो कि बहुत मुश्किल से वो उड़ीसा में ये टाइम में देखने को मिलता है। तो मैं चाहती हूँ कि बाकी लोग भी आएँ और ज़रूर ये प्लेस विज़िट करें। आज बहुत ही अच्छा लग रहा है और ये बहुत एक यादगार मोमेंट रहेगा और हम और भी ऊपर जाने के लिए सोच रहे हैं और वहाँ पे देखें कि और भी ज़्यादा क्लाइमेट और कितना अच्छा रहेगा।
କୋରାପୁଟରୁ କରୁଣା ମହାନଦିଆ, ଫୋକସ ପ୍ଲସ।